ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମାର୍ଚ୍ଚ 26 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଖରାଦିନ ଆରମ୍ଭରୁ ଆଳୁ ଦର ଆକାଶ ଛୁଆଁ, ଚିନ୍ତାରେ ଓଡ଼ିଶାର ଖାଉଟି। ସେପଟେ ସାରା ଓଡ଼ିଶାରେ ଏବେ ନୂଆ ଆଳୁ ଆସିଥିବା ବେଳେ ହୋଲସେଲ୍ କିଲୋ ପ୍ରତି 20 ଟଙ୍କା ଏବଂ ଖୁଚୁରା ବଜାରରେ 25 ଟଙ୍କାରେ ବିକ୍ରୟ ହେଉଛି। ଚାହିଦା ଅନୁସାରେ କୋଲକାତାରୁ ଆଳୁ ଆସୁଥିବା ବେଳେ ଏବେ ପରିବହନ ଖର୍ଚ୍ଚ ଅଧିକ ରହୁଛି। ତେଣୁ ଏବେ ଓଡ଼ିଶାରେ ଆଳୁ ଦାମ ମହଙ୍ଗା ହୋଇଛି। ଆଳୁ କିଲୋ ଏବେ 25 ଟଙ୍କା ଥିବାବେଳେ ଆଗାମୀ ଦିନରେ 30 ଟଙ୍କାରେ ପହଞ୍ଚିପାରେ ବୋଲି ଖବର ମିଳିଛି। ଖବର, ଆଉ ଚିନ୍ତା କରିବାକୁ ପଡ଼ିବନି, ଏଣିକି ଆଉ କଟିବନି ବିଦ୍ୟୁତ। 24 ଘଣ୍ଟା ବିଦ୍ୟୁତ ମିଳିବ, ଗୋଟିଏ ମିନିଟ୍ ବି ଲାଇନ୍ କଟିବ ନାହିଁ। ସେପଟେ ପ୍ରତି ପରିବାର 24 ଘଣ୍ଟିଆ ବିଦ୍ୟୁତ ସେବା ପାଇବେ। ଯେଉଁଠି ବି ତ୍ରୁଟି ରହିବ, ଖୁବ୍ କମ ସମୟ ମଧ୍ୟରେ ତାହାକୁ ମରାମତି କରାଯିବ ବୋଲି ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋବାଇଲ ରିଚାର୍ଜ କରିବା ଲାଗି ଅଧିକ ଟଙ୍କା ଗଣିବାକୁ ପଡ଼ିବ, କାରଣ ବଢ଼ିବ ଟେଲିକମ୍ ଶୁଳ୍କ। ନିର୍ବାଚନ ପରେ ମହଙ୍ଗା ହେବ ରିଚାର୍ଜ ଦାମ। ମୋବାଇଲ ଶୁଳ୍କରେ 20% ପର୍ଯ୍ୟନ୍ତ ବୃଦ୍ଧି ହେବ। ଅର୍ଥାତ୍ ନିର୍ବାଚନ ସରିବା ପରେ ମୋବାଇଲ ରିଚାର୍ଜ କରିବା ମହଙ୍ଗା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଦଳିବ ସର୍ବନିମ୍ନ ମଜୁରୀ ବ୍ୟବସ୍ଥା, ବଢ଼ିବ ଶ୍ରମିକମାନଙ୍କ ମଜୁରୀ ଟଙ୍କା। କାରଣ ଏବେ ଶ୍ରମିକମାନେ ଦୈନିକ ସର୍ବନିମ୍ନ ମଜୁରୀ ବାବଦରେ ପ୍ରାୟ 180 ଟଙ୍କା ବା ତାଠାରୁ ଅଧିକ ପାଇଥାନ୍ତି। କିନ୍ତୁ ସର୍ବନିମ୍ନ ମଜୁରୀ ବ୍ୟବସ୍ଥା ବଦଳିଲେ ଶ୍ରମିକମାନେ ଦୈନିକ 500ରୁ ଅଧିକ ମଜୁରୀ ଟଙ୍କା ପାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅସ୍ତ୍ରୋପଚାର ପାଇଁ ଏଣିକି ଆଉ ସକାଳ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବନି। ରାତିରେ ହିଁ ଗୁରୁତର ରୋଗୀଙ୍କ ଅସ୍ତ୍ରୋପଚାର ଆରମ୍ଭ ହେବ। କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ଏହି ବ୍ୟବସ୍ଥା ଆରମ୍ଭ ହୋଇଛି। ଆଗାମୀ ଦିନରେ ଓଡ଼ିଶାର ସମସ୍ତ ଡାକ୍ତରଖାନାରେ ରାତ୍ରିକାଳୀନ ଅସ୍ତ୍ରୋପଚାର ବ୍ୟବସ୍ଥା କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିର ହୋଲିରେ ଅଘଟଣ ରୋକିବା ପାଇଁ ଅଗ୍ନିଶମ ବାହିନୀ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଓଡ଼ିଶାର ବିଭିନ୍ନ ନଦୀ ଓ କେନାଲ ତୁଠରେ ମୁତୟନ ହେବେ ଅଗ୍ନିଶମ କର୍ମଚାରୀ। ପାଞ୍ଚଟି ସ୍ଥାନରେ life guard, jacket, rubber boat ଆଦି ରହିବ। ବିଶେଷ କରି କୁଆଖାଇ ନଦୀ, ଦୟା ନଦୀ, ପୁରୀ କେନାଲ ଆଦିରେ ମୁତୟନ ହେବେ ଅଗ୍ନିଶମ କର୍ମଚାରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ଆଉ ଗୋଟିଏ ବଡ଼ ଉପହାର, ପୁଣି ଦରମାରେ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। କର୍ମଚାରୀଙ୍କ ଦରମାରେ 25% ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ସେହିପରି ଅଭିଜ୍ଞତା ଥିବା କର୍ମଚାରୀମାନଙ୍କୁ ଅଧିକ ପାରିଶ୍ରମିକ ମିଳିବ। ପ୍ରତି 5 ବର୍ଷର ଅଭିଜ୍ଞତା ପାଇଁ ମାସିକ ଅଧିକ 1000 ଟଙ୍କା ପ୍ରଦାନ କରିବେ ଓଡ଼ିଶା ସରକାର ବୋଲି ଘୋଷଣା କରିଥିବାର ଖବର ମିଳିଛି। ଫଳରେ ଓଡ଼ିଶାର ଲକ୍ଷ ଲକ୍ଷ କର୍ମଚାରୀ ଉପକୃତ ହେବେ ବୋଲି ଖବର ମିଳିଛି। ଖବର, ଲୋକସଭା ନିର୍ବାଚନ 2024 ପାଇଁ ବିଜେପି 111 ପ୍ରାର୍ଥୀଙ୍କ ପଞ୍ଚମ ତାଲିକା ପ୍ରକାଶ କରିଛି। ବଲିଉଡ ଅଭିନେତ୍ରୀ କଙ୍ଗନା ରାନାୱତଙ୍କୁ ମଧ୍ୟ ଟିକଟ ଦିଆଯାଇଛି। ସେ ହିମାଚଳ ପ୍ରଦେଶର ମାଣ୍ଡିରୁ ନିର୍ବାଚନ ଲଢ଼ିବେ। ରବିଶଙ୍କର ପ୍ରସାଦଙ୍କୁ ପାଟନା ସାହିବରୁ ପ୍ରାର୍ଥୀ କରାଯାଇଛି। ବେଗୁସରାଇରୁ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ବିଜେପିର ପ୍ରାର୍ଥୀ ହୋଇଥିବାର ଖବର ମିଳିଛି। ଖବର, ନବୀନ ନିବାସରେ ଛାତ୍ର ବିଜେଡି ନେତା। ନିର୍ବାଚନ ରଣନୀତି ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ କଲେ ଆଲୋଚନା। ସେହିପରି ନିର୍ବାଚନରେ ବିଜୟ ସାଙ୍ଗକୁ ରଣନୀତି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଗୁରୁମନ୍ତ୍ର ନେଇଛନ୍ତି ଛାତ୍ର ବିଜେଡି ନେତା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହୋଲି ଭରିଦେଲା ବ୍ୟବସାୟୀଙ୍କ ମୁଣି, ଭୋକାଲ ଫର ଲୋକାଲର ରହିଲା ଚାହିଦା। ଲୋକମାନେ ହୋଲି ଉତ୍ସବ ପାଳନ କରିବା ଲାଗି 50,000 କୋଟି ଟଙ୍କାରୁ ଅଧିକ କ୍ରୟ କରିସାରିଲେଣି। କେବଳ ଦିଲ୍ଲୀରେ 5000 କୋଟି ଟଙ୍କାରୁ ଅଧିକ ବ୍ୟବସାୟ ହୋଇଥିବାର ଖବର ମିଳିଛି। ଏବେ ଚୀନ ସାମଗ୍ରୀ ଛାଡ଼ି ଭାରତୀୟ ସାମଗ୍ରୀ କିଣୁଛନ୍ତି ଭାରତୀୟ ଲୋକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗୋଲାପୀ ପୋଷାକରେ ଭକ୍ତଙ୍କ ସହ ପ୍ରଥମ ଥର ହୋଲି ଖେଳିଲେ ରାମଲଲା। ନିଜ ଆରାଧ୍ୟଙ୍କୁ ଅବିର ରଙ୍ଗରେ ରଙ୍ଗାଇ ଭକ୍ତମାନେ ବେଶ ଆନନ୍ଦିତ ହୋଇଥିବାର ଖବର ମିଳିଛି। ଖବର, ଓଡ଼ିଶାରେ ସାମାନ୍ୟ କମିଲା ସୁନା ଦର। ଓଡ଼ିଶାରେ ଆଜି 130 ଟଙ୍କା କମିଛି ସୁନା ଦାମ। ଫଳରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 61,430 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 67,060 ଟଙ୍କାରେ ପହଞ୍ଚିଥିବାର ଖବର ଆସିଛି। ଖବର, ବିସିସିଆଇ ପକ୍ଷରୁ ଟାଟା ଆଇପିଏଲ୍ 2024ର ସମ୍ପୂର୍ଣ୍ଣ ସିଡ୍ୟୁଲ୍ ଜାରି କରିଦିଆଯାଇଛି। ମେ 26 ତାରିଖରେ ଚେନ୍ନାଇରେ ଆଇପିଏଲ୍ର ଫାଇନାଲ ମ୍ୟାଚ୍ ଖେଳାଯିବ। 13ଟି ସହରରେ 74ଟି ମ୍ୟାଚ୍ ଖେଳାଯିବ ବୋଲି ଖବର ମିଳିଛି। ସେପଟେ ପୂର୍ବରୁ 17 ଦିନ ପାଇଁ କେବଳ 21ଟି ମ୍ୟାଚ୍ର ସିଡ୍ୟୁଲ୍ ଜାରି କରାଯାଇଥିଲା। ଏବେ ବୋର୍ଡ ପକ୍ଷରୁ ଆଉ 53ଟି ମ୍ୟାଚ୍ ପାଇଁ ତାରିଖ ଘୋଷଣା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2024 ସାଧାରଣ ନିର୍ବାଚନରେ ମହିଳା ଭୋଟରଙ୍କ ଶକ୍ତିର ସାକ୍ଷୀ ହେବ ଓଡ଼ିଶା। କାରଣ ଏଥର ଓଡ଼ିଶାରେ ପ୍ରାୟ 4000 ବୁଥ ପରିଚାଳନା ଦାୟିତ୍ୱରେ କେବଳ ମହିଳାମାନଙ୍କୁ ନିୟୋଜିତ କରାଯିବ। ସେହିପରି 700 ମତଦାନ କେନ୍ଦ୍ର ପରିଚାଳନା ଦାୟିତ୍ୱରେ ରହିବେ ଯୁବକ ଯୁବତୀ। ତାହା ସହିତ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି ଓଡ଼ିଶାରେ ସାକ୍ଷୀ ବୁଥ ସ୍ଥାପନା କରାଯିବ ବୋଲି ନିର୍ବାଚନ କମିଶନ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରକୁ ବୁଲିବାକୁ ଆସୁଥିବା ସମସ୍ତ ପର୍ଯ୍ୟଟକମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଏଣିକି ରାଜଧାନୀ ସ୍ଥିତ ରାଜ୍ୟ ସଂଗ୍ରହାଳୟରେ ଦେଖିବାକୁ ମିଳିବ ଏକ ବିଶାଳକାୟ ଡାଇନୋସର। ସେପଟେ ଏହି ଡାଇନୋସର କଥା କହିବ, ମୁଣ୍ଡ ହଲାଇବ ଓ ତା ଆଖିରେ ଲାଇଟ୍ ଜଳି ଉଠିବ। ଦର୍ଶକମାନେ ଏପରି ମଜା ନେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମେ 5 ତାରିଖରେ ନିଟ୍ ପରୀକ୍ଷା। ଓଡ଼ିଶାରୁ ପ୍ରାୟ 65,000 ଛାତ୍ରଛାତ୍ରୀଙ୍କ ନାମ ପଞ୍ଜୀକରଣ ହୋଇଛି। ସେପଟେ ସର୍ବଭାରତୀୟ ସ୍ତରରେ ଡାକ୍ତରୀ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ନିଟ୍ ପରୀକ୍ଷା ଆସନ୍ତା ମଇ ମାସ 5 ତାରିଖରେ ଅନୁଷ୍ଠିତ ହେବ ବୋଲି ଖବର ମିଳିଛି। ଚଳିତ ବର୍ଷ ନିଟ୍ ପରୀକ୍ଷା ଦେବା ଲାଗି 23,81,833 ଜଣ ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରାଇଛନ୍ତି। ଓଡ଼ିଶାରୁ ପାଖାପାଖି 65,000 ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରାଇଥିବାର ଜଣାପଡ଼ିଛି। ଖବର, ଆଗକୁ ନିର୍ବାଚନ, ବିଜେଡି ପକ୍ଷରୁ 5 ଜଣ ସହ ପର୍ଯ୍ୟବେକ୍ଷକ, ନିର୍ବାଚନୀ ମଣ୍ଡଳୀ ସଂଯୋଜକ, ବ୍ଲକ ସଂଯୋଜକକୁ ନିଯୁକ୍ତ ଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ତାହା ସହିତ ଦେବଗଡ଼ ଜିଲ୍ଲାର ସହ ପର୍ଯ୍ୟବେକ୍ଷକ ଭାବେ ରଞ୍ଜନ କୁମାର ସାହୁଙ୍କୁ, ଦେବଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଭାବେ ପବିତ୍ର ଭୂତିଆଙ୍କୁ ନିଯୁକ୍ତି ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ଗାଜାରେ ତତ୍କାଳ ଯୁଦ୍ଧ ବନ୍ଦ କରିବା ପାଇଁ ଜାତିସଂଘ ସୁରକ୍ଷା ପରିଷଦରେ ପ୍ରସ୍ତାବ ପାରିତ ହୋଇଯାଇଛି। ଏଥିପାଇଁ କରାଯାଇଥିବା ଭୋଟିଂରୁ ଆମେରିକା ଦୂରେଇ ରହିଥିଲା। ଏହି ପ୍ରସ୍ତାବ ସପକ୍ଷରେ 14ଟି ଦେଶ ଭୋଟ ଦେଇଥିବା ବେଳେ ଆମେରିକା ଦୂରେଇ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 28 ତାରିଖରୁ ଆହୁରି ଜଳିବ ସାରା ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ତାତି 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ଆଜି ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ବରଗଡ଼, କଳାହାଣ୍ଡି, କନ୍ଧମାଳରେ ତାପମାତ୍ରା 37 ଡିଗ୍ରୀରୁ 36 ଡିଗ୍ରୀ ରହିପାରେ। ତାହା ସହିତ ଗଜପତି, ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଗରମ ଅନୁଭୂତ ହେବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଭେଟି। ପୁଣି କାଳିଆ ଯୋଜନାରେ ଚାଷୀଙ୍କୁ ମିଳିଲା ଅତିରିକ୍ତ 2000 ଟଙ୍କା। 2027 ଯାଏଁ ମିଳିବ କାଳିଆ ଟଙ୍କା। ସେପଟେ ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର, କାଳିଆ ଯୋଜନାକୁ ନେଇ ବଡ଼ ଘୋଷଣା କରାଯିବା ପରେ ଏବେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ଲାଭ ପାଇବାକୁ ଯାଉଛନ୍ତି। ଏହାରି ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି, ଯେଉଁଥିରେ ଏବେ କାଳିଆ ଯୋଜନାରେ ଭୂମିହୀନ ଚାଷୀଙ୍କୁ ଅତିରିକ୍ତ 2000 ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୂମିହୀନ ଚାଷୀଙ୍କୁ ଅତିରିକ୍ତ 2000 ଟଙ୍କା ପ୍ରଦାନ କରାଯାଇଛି।
ଏବେ କାଳିଆ ଯୋଜନାରେ ଭୂମିହୀନ ଚାଷୀଙ୍କ ବ୍ୟାଙ୍କ ଖାତାକୁ ପୁଣି ଥରେ 2000 ଟଙ୍କା ପ୍ରଦାନ କରିଛନ୍ତି ଓଡ଼ିଶା ସରକାର ବୋଲି ଖବର ମିଳିଛି।
ଯଦି ଆପଣ ଜଣେ ଭୂମିହୀନ ଚାଷୀ, ଆପଣଙ୍କୁ ପୂର୍ବରୁ 12,500 ଟଙ୍କା ମିଳିଥିଲା। ଏବେ ପୁଣି ଥରେ ଓଡ଼ିଶା ସରକାର କାଳିଆ ଯୋଜନାରେ ଅତିରିକ୍ତ 2000 ଟଙ୍କା ପ୍ରଦାନ କରିଛନ୍ତି।
2500 ଟଙ୍କା ଓଡ଼ିଶାର ଲକ୍ଷ ଲକ୍ଷ ଭୂମିହୀନ ଚାଷୀଙ୍କ ବ୍ୟାଙ୍କ ଖାତାକୁ
ପ୍ରଦାନ କରିଛନ୍ତି ଓଡ଼ିଶା ସରକାର ବୋଲି ଖବର ମିଳିଛି। ତାହା ସହିତ ଆସନ୍ତା 2027 ଯାଏଁ କାଳିଆ ଯୋଜନାରେ ଭୂମିହୀନ ଚାଷୀଙ୍କୁ 2000 ଅତିରିକ୍ତ ପ୍ରଦାନ କରିବେ ଓଡ଼ିଶା ସରକାର ବୋଲି ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ବର୍ଡର ଗାଭାସ୍କାର ଟେଷ୍ଟ ସିରିଜରେ ବଡ଼ ଧରଣର ପରିବର୍ତ୍ତନ କରାଯାଇଛି। 4 ମ୍ୟାଚ୍ ବିଶିଷ୍ଟ ସିରିଜକୁ 5 କରିବା ପାଇଁ ଘୋଷଣା କରାଯାଇଥିବାର ଖବର ମିଳିଛି। 1991-92 ପରେ ପ୍ରଥମ ଥର ଦୁଇ ଟିମ୍ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳାଯିବ। ଏନେଇ ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ଜାରି କଲା ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ସେପଟେ ଆସନ୍ତା ମାସ 19 ତାରିଖରୁ ଲୋକସଭା ନିର୍ବାଚନ ପାଇଁ ଦେଶରେ 7ଟି ପର୍ଯ୍ୟାୟରେ ମତଦାନ ଆରମ୍ଭ ହେବ। ଏହାରି ମଧ୍ୟରେ କଂଗ୍ରେସ ତାର ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କରିଥିବାର ଖବର ମିଳିଛି। ଷଷ୍ଠ ପର୍ଯ୍ୟାୟରେ ଦଳ 6 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ଏହି ଲିଷ୍ଟରେ ରାଜସ୍ଥାନର 4ଟି ଓ ତାମିଲନାଡୁରୁ 10ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି କଂଗ୍ରେସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 4.62% ଲୋକଙ୍କ ପାଖରେ ଅଛି କ୍ରେଡିଟ୍ କାର୍ଡ। ସୂଚନା ଅନୁସାରେ ଭାରତରେ କ୍ରେଡିଟ୍ କାର୍ଡର ବ୍ୟବହାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଗୋଟିଏ ରିପୋର୍ଟ ଅନୁଯାୟୀ ଭାରତରେ କ୍ରେଡିଟ୍ କାର୍ଡ ସଂଖ୍ୟା ପ୍ରାୟ 10 କୋଟି ରହିଛି। ମୋଟ ଜନସଂଖ୍ୟାକୁ ଦେଖିଲେ ଦେଶରେ 4.62% ଲୋକଙ୍କ ପାଖରେ ଏବେ କ୍ରେଡିଟ୍ କାର୍ଡ ରହିଥିବାର ଖବର ମିଳିଛି। ତା ସହିତ ଲୋକ ସଂଖ୍ୟା ତୁଳନାରେ କ୍ରେଡିଟ୍ କାର୍ଡ ବ୍ୟବହାରକାରୀଙ୍କ ସଂଖ୍ୟାକୁ ଦେଖିଲେ ଭାରତ ବିଶ୍ୱର ତଳ ଆଡ଼ୁ 10ଟି ଦେଶ ମଧ୍ୟ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀ ଦେବେ ମତାମତ, ଇସ୍ତାହାରରେ ସାମିଲ କରିବ ବିଜୁ ଜନତା ଦଳ। ସେପଟେ ନିର୍ବାଚନ ବିଗୁଲ ବାଜିବା ପରେ ସବୁ ରାଜନୈତିକ ଦଳ ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏବେ ଛାତ୍ରଛାତ୍ରୀଙ୍କ ଉପରେ ଫୋକସ୍ ରଖିଛି ବିଜୁ ଜନତା ଦଳ। ସେଥିପାଇଁ ବିଜେଡ଼ି ଇସ୍ତାହାରରେ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଘୋଷଣାପତ୍ର ଘୋଷଣା କରି ସେପଟେ ଆଗାମୀ ନିର୍ବାଚନ ଇସ୍ତାହାରରେ ବିଜେଡ଼ି ଓଡ଼ିଶାର ଯୁବକ ଯୁବତୀଙ୍କ ପାଇଁ ନୂଆ ଯୋଜନା ଆଣିବ ବୋଲି ଖବର ମିଳିଛି। ତାହା ସହିତ ଛାତ୍ରଛାତ୍ରୀଙ୍କ ଠାରୁ ଏବେ ବିଜୁ ଜନତା ଦଳ ପରାମର୍ଶ ନେବ। ଆସନ୍ତା 7 ଦିନ ରାଜ୍ୟର ସମସ୍ତ ଅଞ୍ଚଳର ଛାତ୍ରଛାତ୍ରୀମାନେ ନିଜର ପରାମର୍ଶ ଦେଇପାରିବେ। ଏଥିପାଇଁ ବିଜେଡ଼ି ପକ୍ଷରୁ ଦୁଇଟି ନମ୍ବରକୁ ଜାରି କରାଯାଇଛି। ପରବର୍ତ୍ତୀ ଖବର, 50,000ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ ଋଣ। ମୋଦି କଲେ ବଡ଼ ଘୋଷଣା। ବିଜନେସ୍ କରିବା ପାଇଁ ଏବେ ଲକ୍ଷ ଲକ୍ଷ ଟଙ୍କା ଦେଉଛନ୍ତି ମୋଦି ସରକାର, ଆପଣ ମଧ୍ୟ ପାଇବେ। ସୂଚନା ଅନୁସାରେ ଆଜିର ସମୟରେ ଅନେକ ଲୋକ ନିଜର ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି। ଏଭଳି ପରିସ୍ଥିତିରେ ସରକାର ଆତ୍ମନିର୍ଭରଶୀଳତା ଏବଂ ଷ୍ଟାର୍ଟଅପ୍କୁ ମଧ୍ୟ ପ୍ରୋତ୍ସାହିତ କରୁଛନ୍ତି। ଏଥିପାଇଁ ସରକାର ଆରମ୍ଭ କରିଛନ୍ତି ଅନେକ ଯୋଜନା। ଏବେ ଯୁବପିଢ଼ିଙ୍କୁ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ 50,000ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେବେ ସରକାର ବୋଲି ଘୋଷଣା କରିଛନ୍ତି। ଏପର୍ଯ୍ୟନ୍ତ ଦେଶର ଲକ୍ଷ ଲକ୍ଷ ଯୁବପିଢ଼ି ମୁଦ୍ରା ଯୋଜନାରେ ଋଣ ଟଙ୍କା ଆଣି ନିଜର ବିଜନେସ୍ ଆରମ୍ଭ କରିଦେଇଛନ୍ତି। ଯଦି ଆପଣ ଚାହୁଁଛନ୍ତି ନିଜର କିଛି ବିଜନେସ୍ ଆରମ୍ଭ କରିବା ପାଇଁ, ଆପଣ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ 50,000ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କରୁ ଅତି ସହଜରେ ଋଣ ଆଣିପାରିବେ। ଏନେଇ ମୋଦି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଏଥିପାଇଁ ଆପଣଙ୍କୁ ନିଜର ଆଇଡି ପ୍ରମାଣପତ୍ର, ଠିକଣା ପ୍ରମାଣପତ୍ର, ବ୍ୟବସାୟ ପ୍ରମାଣପତ୍ର, ପାସପୋର୍ଟ ଫଟୋର ଆବଶ୍ୟକତା ରହିଛି। ଆପଣଙ୍କ ପାଖରେ ଯଦି ଏହି ଡକୁମେଣ୍ଟ ରହିଛି, ଆପଣ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ମଧ୍ୟ ଆବେଦନ କଲେ ଆପଣଙ୍କୁ 50,000ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ତାହା ସହିତ ଯଦି ଆପଣ ବ୍ୟାଙ୍କରୁ ନିଜର ବିଜନେସ୍ ପାଇଁ ଋଣ ଆଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ସବୁ ଡକୁମେଣ୍ଟ ଦେଖାଇବାକୁ ପଡ଼ିବ। ବ୍ୟବସାୟୀର ସବୁ ତଥ୍ୟ ଦେଲେ ଆପଣଙ୍କୁ ମଧ୍ୟ ପ୍ରଥମ ପର୍ଯ୍ୟାୟରେ 50,000ଠୁ ଆରମ୍ଭ କରି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୁଦ୍ରା ଯୋଜନାରେ ଋଣ ମିଳିପାରିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦଶମ ପାସ ପିଲାଙ୍କୁ ବିଏସ୍ଏଫ୍ ଯବାନରେ ଚାକିରି। ସୂଚନା ଅନୁସାରେ ପ୍ରତିରକ୍ଷା କ୍ଷେତ୍ରରେ ଆପଣ ଯଦି ଚାକିରି କରିବାର ସ୍ୱପ୍ନ ଦେଖୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆସିଛି। ବିଏସ୍ଏଫ୍ ଯବାନରେ ଏବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଉଭୟ ପୁରୁଷ ଓ ମହିଳା ଆଶାୟୀ ଏହି ପଦ ପାଇଁ ଆବେଦନ କରିପାରିବେ। ସେପଟେ ଆବେଦନ ପ୍ରକ୍ରିୟା ଗତ ମାର୍ଚ୍ଚ 1 ତାରିଖରୁ ଆରମ୍ଭ ହୋଇସାରିଥିବା ବେଳେ ଏପ୍ରିଲ 15 ତାରିଖ ହେଉଛି ଆବେଦନ କରିବାର ଶେଷ ତାରିଖ। ମୋଟ 96ଟି ପୋଷ୍ଟ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଦଶମ ପାସ କରିଥିବା ଇଚ୍ଛୁକ ପ୍ରାର୍ଥୀଙ୍କର ବୟସ ଯଦି 18ରୁ 30 ବର୍ଷ ରହିଛି, ସେମାନେ ମଧ୍ୟ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ୟୁନିୟନ ବ୍ୟାଙ୍କ ମହିଳାମାନଙ୍କ ପାଇଁ ଲଞ୍ଚ କଲା ସ୍ପେଶାଲ କ୍ରେଡିଟ୍ କାର୍ଡ ଦିବ୍ୟା। ମିଳିବ ଏହି ସବୁ ଖାସ ସୁବିଧା। ଏହି ସ୍ୱତନ୍ତ୍ର କ୍ରେଡିଟ୍ କାର୍ଡର ନାମ ହେଉଛି ଦିବ୍ୟା। ବ୍ୟାଙ୍କ ଦ୍ୱାରା ଦିବ୍ୟା କ୍ରେଡିଟ୍ କାର୍ଡ କେବଳ ମହିଳା ଗ୍ରାହକଙ୍କୁ ପ୍ରଦାନ କରାଯିବ। 18ରୁ 70 ବର୍ଷ ମଧ୍ୟରେ ଥିବା ମହିଳାମାନେ ଏଥିପାଇଁ ଆବେଦନ କରିପାରିବେ। ଯଦି ଜଣେ ମହିଳା ଦରମା ପାଉଥାନ୍ତି, ତେବେ ସେ 65 ବର୍ଷ ପର୍ଯ୍ୟନ୍ତ ଏହି କ୍ରେଡିଟ୍ କାର୍ଡ ପାଇଁ ଆବେଦନ କରିପାରିବେ। ଆହୁରି ମଧ୍ୟ ଏହି କ୍ରେଡିଟ୍ କାର୍ଡ ପାଇବା ପାଇଁ ସର୍ବନିମ୍ନ ଆୟ ବାର୍ଷିକ 2.5 ଲକ୍ଷ ଟଙ୍କା ରଖାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ନିଯୁକ୍ତି ପାଇବେ ସାଇକିଆଟ୍ରିକ୍ ସୋସିଆଲ ୱାର୍କର। ଏନେଇ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଓପିଏସ୍ସିର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏପ୍ରିଲ ମାସ 4 ତାରିଖରୁ ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ମେ ମାସ 5 ତାରିଖରେ ସମାପ୍ତ ହେବ ବୋଲି ଖବର ମିଳିଛି। ମୋଟ 13ଟି ପଦ ଖାଲି ରହିଥିବା ବେଳେ ସେଥିମଧ୍ୟରୁ ଦୁଇଟି ପଦ ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିଥିବାର ଖବର ମିଳିଛି। ପ୍ରାର୍ଥୀଙ୍କ ବୟସ 21ରୁ 38 ବର୍ଷ ହୋଇଥିଲେ ସେମାନେ ଆବେଦନ କରିପାରିବେ। ଏଥିରେ ଆବେଦନ କରିବାକୁ ହେଲେ ପ୍ରାର୍ଥୀ ସୋସିଆଲ ୱାର୍କରେ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ କରିଥିବା ଦରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଟେଲିକମ୍ ଶିଳ୍ପରେ ମୁକେଶ ଅମ୍ବାନୀଙ୍କୁ ଟକ୍କର ଦେବେ ଗୌତମ ଆଦାନୀ। ସୂଚନା ଅନୁସାରେ ଭାରତର ଧନୀ ବ୍ୟବସାୟୀ ଗୌତମ ଆଦାନୀ ଖୁବ୍ ଶୀଘ୍ର ଟେଲିକମ୍ ଶିଳ୍ପରେ ପ୍ରବେଶ କରିବାକୁ ଯାଉଛନ୍ତି। ଏବେ ଟେଲିକମ୍ ସେବାରେ ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଜିଓ ସହିତ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛନ୍ତି ଆଦାନୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହୋଲିରେ ନନ୍ଦନକାନନରେ ଖେଳିଯାଇଛି ଖୁସିର ଲହରୀ। ନନ୍ଦନକାନନରେ ତିନୋଟି ଅଣ୍ଡିରା ସିଂହ ଛୁଆ ଜନ୍ମ ହୋଇଛନ୍ତି। ଏଥିସହିତ ନନ୍ଦନକାନନରେ ସିଂହ ସଂଖ୍ୟା 24କୁ ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ବିଜେପିର ସାଂସଦ ପ୍ରାର୍ଥୀ ଘୋଷଣା ପରେ ଦଳରେ ଆରମ୍ଭ ହେଲା ବିଦ୍ରୋହ। ସେପଟେ ବିଦ୍ରୋହର ଶଙ୍ଖ ଫୁଙ୍କିଲେ ଦଳର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ। ବାଲେଶ୍ୱରରେ ବିଧିବଦ୍ଧ ଭାବେ ସାମ୍ବାଦିକ ସମ୍ମିଳନୀ କରି ଖାରବେଳ ବିଦ୍ରୋହ ଘୋଷଣା କରିଛନ୍ତି। ଏହି ବିଦ୍ରୋହ ବାଲେଶ୍ୱରରେ ବିଜେପି ପାଇଁ ଅଡ଼ୁଆ ସୃଷ୍ଟି କରିବ ବୋଲି ସମୀକ୍ଷକମାନେ ଆକଳନ କରିଛନ୍ତି। ଏବେ ଖାରବେଳ ସ୍ୱାଇଁଙ୍କୁ ବିଜେପି ଟିକଟ ଦେଇନଥିବାରୁ ସେ ବାଲେଶ୍ୱରରୁ ସ୍ୱାଧୀନ ଭାବେ ଲଢ଼ିବେ ବୋଲି ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ଆସିଛି ଏକ ଖୁସି ଖବର। ଆମେରିକାର ନାସାରେ ଗବେଷଣା କରିବା ପାଇଁ ମନୋନୀତ ହେଲେ ଓଡ଼ିଆ ଝିଅ ଇପ୍ସିତା। ବିଷୁବରେଖା ଅଞ୍ଚଳରେ ପ୍ଲାଜମା ବବୁଲର ସୃଷ୍ଟି ଉପରେ କରିବେ ଗବେଷଣା ବୋଲି ଖବର ମିଳିଛି। ସେପଟେ କଟକ ଜିଲ୍ଲା ତିଗିରିଆ ବ୍ଲକ ନୂଆପାଟଣା ଗ୍ରାମର ଇପ୍ସିତା କଟୁଆଳ ରାଜ୍ୟ ପାଇଁ ଏହି ସୌଭାଗ୍ୟ ଆଣିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।